ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା କନ୍ଯାକୁମାରୀ। ତ କନ୍ଯାକୁମାରୀରେ ଗୋଟେ ଦିନରେ ଆପଣ କେଉଁ କେଉଁ ଜାଗା ବୁଲିପାରିବେ, କେମିତି କେମିତି ଯାଇକି ବୁଲିପାରିବେ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଯାଇଥିଲୁ, ଏଇଟା ଗୋଟେ ଜୈନ ଟେମ୍ପଲ୍, ଯାର ନାଁ ହେଉଛି ଶ୍ରୀ ମହାବୀର ସ୍ୱାମୀ ଜୈନ ଟେମ୍ପଲ୍। ତ ଏଇଟା ବସ୍ ପାର୍କିଂଠୁ ମାତ୍ର 200-300 ମିଟର ଆଗରେ ହିଁ ଥିଲା। ତାପରେ ଏଇପଟେ ତଳକୁ ଯାଇକି ଆପଣ ସି ପାଖରେ ପହଞ୍ଚି ପାରିବେ। ଏଇ ରାସ୍ତା ଦେଇକି ତଳକୁ ଯିବାକୁ ପଡ଼ିବ। ତାପରେ ଏଇଠି ବନା ହେଇଛି, ସି ବିଚ୍ ସାଇଡ଼ରେ ସାଇଡ଼ରେ ଏମିତି ରାସ୍ତା ବନା ହେଇଛି। ତଳକୁ ଯାଇକି ତାପରେ ସି ୱାକ୍ କରିପାରିବେ। ଏଇଠି ଆଗରେ ବସିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ମର୍ଣ୍ଣିଂରେ କିମ୍ବା ସନସେଟ୍ ଟାଇମ୍ରେ ଏଇଠି ଆରାମସେ ଆସିକିରି ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇ ସି ବିଚ୍ ସାଇଡ଼ରେ ସାଇଡ଼ରେ ଚାଲି ଚାଲି ଗଲେ ଆହୁରି ବହୁତ ଜାଗା ଦେଖିବାର ଅଛି। ସେସବୁ ବିଷୟରେ ଆଜି ଦେଖି ଦେଖି ଯିବା। ରାସ୍ତାରେ ଗଲାବେଳକୁ ଏଇଭଳିଆ ଛୋଟ ମୋଟ ଦୋକାନ ବି ସବୁ ସାଇଡ଼ରେ ଲାଗିଥାଏ, ଆଉ ସାଇଡ଼ରେ ଏମିତି ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଥାଏ। ବହୁତ ଡେକୋରେଟ୍ କରିକି ରଖିଥାନ୍ତି। ଯାଇକି ସେଠି ବି ଆପଣ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତାପରେ ଏଠି ବହୁତ ସାରା ମ୍ୟୁଜିୟମ୍ ବନା ହେଇଛି। ଏ ମ୍ୟୁଜିୟମରେ ଯାଇକରି ବି ଭିତରେ କିଛି ଟାଇମ୍ ସ୍ପେଣ୍ଡ କରିକି ଆସିପାରିବେ। ଏଠି ଏଣ୍ଟ୍ରି ଫିସ୍ କିଛି ପଡ଼େ ନାହିଁ, ତ ଏଠି ଯାଇକି ଆରାମସେ ଟିକେ ବୁଲିକି ଆସିପାରିବେ। ଏଇଟା ଭିତରର ଦୃଶ୍ୟ ଦେଖାଇ ଦେଉଛି। ସେଇଠୁ ବୁଲି ଆସି ସାରିଲା ପରେ ଟିକେ ଆଗକୁ ଯିବେ, ସେଇଠି ଆପଣଙ୍କୁ ଦେଖାଯିବ ମହାତ୍ମା ଗାନ୍ଧୀ ମଣ୍ଡପମ, ଯେଉଁଠିକି ଓଡ଼ିଶା ଆର୍କିଟେକ୍ଚରରେ ମନ୍ଦିର ଟାଇପ୍ର ବନା ହେଇଛି। ଆଉ ମେନଲି ସେଇଠି ମହାତ୍ମା ଗାନ୍ଧୀଙ୍କର ପାଉଁଶ ଗୋଟେ ଜାଗାରେ ରଖାହେଇଛି, ଯେଉଁଠିକି ଆପଣଙ୍କର 2 ଅକ୍ଟୋବରରେ ସେଇ ସୂର୍ଯ୍ୟକିରଣର ପ୍ରଥମ କିରଣ ସେଇ ପାଖରେ ହିଁ ପଡ଼େ। ତ ଏଇଠି ଜୋତା ରଖିବା ପାଇଁ ଜାଗା ଅଛି। ଜୋତା ରଖିକି ଭିତରେ ଯାଇକି ଆରାମସେ ବୁଲିକି ଆସିପାରିବେ। ମଣ୍ଡପ ଭିତରର ଦୃଶ୍ୟ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଠି ଗାନ୍ଧୀଙ୍କର ଅସ୍ଥି ରଖାହେଇଥିଲା। ତାପରେ ତାକୁ ନେଇକରି ସମୁଦ୍ରରେ ବିସର୍ଜନ କରାହେଇଥିଲା। ତ ବହୁତ ସାରା ଫଟୋଗ୍ରାଫ୍ସ ଅଛି, ବହୁତ ସାରା ଇନଫର୍ମେସନ୍ ଅଛି, ଆପଣ ଯାଇକରି ଦେଖିପାରିବେ। ତ ଏଇପଟେ ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ଉପରେ ଯାଇକରି ସିଡ଼ିରେ ଆପଣ ଚଢ଼ିକି ଯାଇପାରିବେ। ଉପରୁ ଭ୍ୟୁ ଦେଖନ୍ତୁ, ଏଇଭଳିଆ ବଢ଼ିଆ ଭ୍ୟୁ ଦେଖାଯାଏ। ତିରୁବଲ୍ଲଭ ଷ୍ଟାଚୁ ବି ସେଇଠୁ ଦେଖାଯାଉଛି। ସମୁଦ୍ର କୂଳେ କୂଳେ ଆଉ ଟିକେ ଆଗକୁ ଗଲେ ସେଇଠି ଆପଣଙ୍କର କନ୍ଯାକୁମାରୀ ବିଚ୍ ଆପଣଙ୍କୁ ମିଳିବ। ସେଠି ଯାଇକରି କିଛି ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ। ଏଇଟା ହେଉଛି କନ୍ଯାକୁମାରୀ ବିଚ୍। ଏଇଠୁ ଦେଖନ୍ତୁ, ତିରୁବଲ୍ଲଭ ଷ୍ଟାଚୁ ଆଉ ବିବେକାନନ୍ଦ ରକ୍ ମେମୋରିଆଲ ଦେଖାଯାଉଛି। ଏଇଠି ବହୁତ ସାରା ପଥର ଥାଏ, ତ ଏଇ ଜାଗାରେ ଗାଧେଇବାଟା ଟିକେ ରିସ୍କି, ତ ଗାଧେଇବା ଟିକେ ଆଭଏଡ଼ କରିପାରିବେ। ଖାଲି ଫଟୋ ସୁଟ୍ ଯଦି କରିବାକୁ ଚାହିଁବେ, ଆରାମସେ କରିପାରିବେ। ଏଇଟା ଦେଖନ୍ତୁ, ଏଇ ଜାଗା ସବୁ ଅଛି, କେତେ ଦୂର କ'ଣ, ଏସବୁ ଜିନିଷ ଆପଣ ଏଇଠି ଚେକ୍ କରିପାରିବେ। ସେତିକି ସରିଲା ପରେ ଆମେ ପଳେଇ ଆସିଥିଲୁ ବିବେକାନନ୍ଦ ରକ୍ ମେମୋରିଆଲକୁ ଯିବା ପାଇଁ। ସେଠିକି ଯିବା ପାଇଁ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ। ମିନିମମ୍ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଇନ୍ ଲାଗିବାକୁ ପଡ଼େ। ଆଉ ଟିକେଟ୍ ମୂଲ୍ୟ ହେଉଛି 50 ଟଙ୍କା, ଯେଉଁଟାକି ଫେରିରେ ନେଇକି ଯିବ, ପୁଣି ଆଉ ଥରେ ନେଇକି ଛାଡ଼ିବ। ଯଦି ଆପଣ ଅଫ୍ ସିଜନ୍ରେ ଆସୁଛନ୍ତି, ତାହେଲେ ବେଶୀ ଲାଇନ୍ ଲାଗିବାକୁ ପଡ଼େ ନାହିଁ। କିନ୍ତୁ ଡିସେମ୍ବର, ଜାନୁଆରୀ ଏଇ ଟାଇମ୍ରେ ଆସିଲେ ଆପଣଙ୍କୁ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିଥାଏ। ଆଉ ତାର ଟାଇମିଂ ବତେଇ ଦେଉଛି, ସକାଳ 8ଟା ବେଳୁ ସନ୍ଧ୍ୟା 4ଟା ବେଳ ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲା ହେଇଥାଏ। ତ ସେ ଅନୁସାରେ ଆପଣ ପ୍ଲାନ୍ କରିକି ଆସିପାରିବେ। ଆମେ ଦେଖନ୍ତୁ, ଡିସେମ୍ବରରେ ଯାଇଥିଲୁ, ତଥାପି ବହୁତ ଗରମ ଲାଗୁଥିଲା। ଫ୍ୟାନ୍ ବ୍ୟବସ୍ଥା ସବୁ ମଝିରେ ମଝିରେ କରାହେଇଛି। ଏଇ ଟାଇପ୍ର କରିକି ଆପଣ ଯାଇକରି ଫେରି ପାଖରେ ପହଞ୍ଚି ପାରିବେ। ସେଠି ବି ଲମ୍ବା ଲାଇନ୍ ଥିବ। ସେଇଠି ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯିବ। ଲାଇଫ୍ ଜ୍ୟାକେଟ୍ ଧରିକି ଆପଣ ଫେରିରେ ବସିପାରିବେ। ସେ ଫେରିରୁ ବସିବା ଜାଗାଠାରୁ ବିବେକାନନ୍ଦ ରକ୍ ମେମୋରିଆଲ 500 ମିଟର ଡିଷ୍ଟାନ୍ସରେ ଅଛି। ବେଶ ସମୟ ଲାଗେ ନାହିଁ, 10-15 ମିନିଟ୍ ଭିତରେ ସେ ନେଇକି ସେଠି ପହଞ୍ଚେଇ ଦିଅନ୍ତି। ଏଇଟା ଦେଖନ୍ତୁ, ଏଗୁଡ଼ା ହେଉଛି ପ୍ରାଇଭେଟ୍ ବୋଟ୍, ଛୋଟ ଗୁଡ଼ା। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ଏଇଥିରେ ନେଇକରି ଯାଆନ୍ତି। ଏଗୁଡ଼ା ଦେଖନ୍ତୁ, ଆଗରେ ଏତିକି ଲୋକ ଅଛନ୍ତି। ସେଇ ଫେଜ୍ଟା ଯାଇସାରିଲା ପରେ ପୁଣି ଅଧା ଲୋକଙ୍କୁ ପୁଣି ଆଉଥରେ ଛଡ଼ାଯିବ। ଏଇଭଳିଆ ଫେଜ୍ ବାଇ ଫେଜ୍ କରିକିରି ଛଡ଼ା ହେଉଥାଏ। ଏଇଟା ଦେଖନ୍ତୁ, ଗୋଟେ ଫେରି ପଳେଇ ସାରିଲା। ଦେଖନ୍ତୁ, ଏଥିରେ ଲାଇଫ୍ ଜ୍ୟାକେଟ୍ ସବୁ ସରିଗଲା। ତ ପୁଣି ଆଉଥରେ ଏଇଟା ନୂଆ ଗୋଟେ ବୋଟ୍ ଆସିଲା। ନୂଆ ବୋଟ୍ ଲାଗିଲା ପରେ ପୁଣି ଆଉଥରେ ଏମାନେ ଯେଉଁ ଜ୍ୟାକେଟ୍ ଖୋଲିବେ, ସେ ଜ୍ୟାକେଟ୍ ପିନ୍ଧିକିରି ପୁଣି ଆଉଥରେ ସରିଲା ପର୍ଯ୍ୟନ୍ତ, ପୁରା ଫୁଲ୍ ହେଇସାରିଲା ପରେ ପୁଣି ଆଉଥରେ ଫେରି ଯିବ। ଲାଇଫ୍ ଜ୍ୟାକେଟ୍ ଧରିକି ଆମେ ବୋଟ୍ ଭିତରେ ବସିଯାଇଛୁ। ଏଇଟା ଦେଖନ୍ତୁ, କିଛି ଦୂର ଆମେ ଭିତରକୁ ପଳେଇ ଆସି ସାରିଲୁଣି। ଭିତରେ ପାଣି ଭିତରେ ଯିବାର ମଜା ଗୋଟେ ଅଲଗା। ୟାର ମଜା ନିଶ୍ଚିତ ଥରେ ଆସିକି ନିଅନ୍ତୁ। ଏଇ ଦେଖନ୍ତୁ, ବିବେକାନନ୍ଦ ରକ୍ ମେମୋରିଆଲ ଦେଖାଗଲାଣି। ଆଉ ଅଳ୍ପ ଦୂର ଅଛି, କିଛି ଟାଇମ୍ ଭିତରେ ପହଞ୍ଚିଯିବୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ଫେରି ରିଟର୍ଣ୍ଣ ଆସୁଛି। ଏଇ ଟାଇପ୍ର ସବୁ। ରକ୍ ମେମୋରିଆଲରେ ଓହ୍ଲେଇ ସାରିଲା ପରେ ପୁଣି ଆଉଥରେ ଏଠି ଟିକେଟ୍ ପାଇଁ ଲାଇନ୍ ଲାଗିବାକୁ ପଡ଼ିବ, ଯାହା ଟିକେଟ୍ ମୂଲ୍ୟ ହେଉଛି 30 ଟଙ୍କା। ଟିକେଟ୍ କାଟି ସାରିଲା ପରେ ସେଇଠି ଆଗକୁ ଆପଣ ଧୀରେ ଧୀରେ ଦର୍ଶନ କରିବା ପାଇଁ ରାସ୍ତା ଅଛି, ଆପଣ ଆରାମସେ ଯାଇକରି ଦର୍ଶନ କରିପାରିବେ। ଏଇଟା ଦେଖନ୍ତୁ, ଏବେ ମନ୍ଦିର ଟାଇପ୍ର ବନେଇ ଦିଆହେଇଛି, ଯେଉଁଠିକି ବିବେକାନନ୍ଦ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଧ୍ୟାନ ଲଗେଇଥିଲେ। ସବୁଆଡ଼େ ବୋର୍ଡ଼ ଲଗା ହେଇଛି, ଆପଣ ସେ ଅନୁସାରେ ଫଲୋ କରି କରି ଯାଇକରି ବୁଲିପାରିବେ। ଏଇଟା ଦେଖନ୍ତୁ, ଶ୍ରୀପାଦ ମଣ୍ଡପମ। ସେପଟେ ଆଉ ଗୋଟେ ମନ୍ଦିର ବନା ହେଇଛି ଜଷ୍ଟ ମେମୋରିଆଲ ସାମ୍ନାରେ, ସେଠି ବି ଯାଇକରି ଆପଣ ଦର୍ଶନ କରିପାରିବେ। ମନ୍ଦିର ଭିତରେ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତେଣୁକରି ଏଇ ବାହାରୁ ହିଁ ଦର୍ଶନ କରନ୍ତୁ। ସେଇଠୁ ଆସିସାରିଲା ପରେ ଏଠି ତା ସାମ୍ନାରେ ଅଛି ବିବେକାନନ୍ଦ ରକ୍ ମେମୋରିଆଲ। ଏଠି ଆପଣ ଯାଇକରି ଭିତରେ ଜଲ୍ଦି ଯାଇକି ଦର୍ଶନ କରିପାରିବେ, କାହିଁକିନା ସନ୍ଧ୍ୟା ପରେ ୟା ଭିତରକୁ ବି ଏଣ୍ଟ୍ରି ଏଲାଉ ନାହିଁ। ତ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଷ୍ଟାଚୁ ବନା ହେଇଛି। ଏଇଟା ଦେଖନ୍ତୁ, ଉପରୁ ମେମୋରିଆଲ ଉପରୁ ପୁରା ଭ୍ୟୁ। ଏଇଟା ଦେଖନ୍ତୁ, ମେଡିଟେସନ୍ ହଲ୍। ଏଠି ଯାଇକରି ଆପଣ କିଛି ଟାଇମ୍ ମେଡିଟେଟ୍ ବି କରିପାରିବେ। ସେଠୁ ଆସି ସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଦେଖନ୍ତୁ, ସନସେଟ୍ର ଭ୍ୟୁ ମଜା ନିଅନ୍ତୁ। ସାଇଡ଼ରେ ଦେଖନ୍ତୁ ତିରୁବଲ୍ଲମ ଷ୍ଟାଚୁ। ଏଇ ମେମୋରିଆଲ କିଏ କେବେ ବନେଇଥିଲା ସେ ବିଷୟରେ ଲେଖା ହେଇଛି, ଆପଣ ପଢ଼ିପାରିବେ। ତାପରେ ସେଇଠୁ ଆସୁ ଆସୁ ଆମକୁ ସନ୍ଧ୍ୟା ହେଇଯାଇଥିଲା। ପୁଣି ଫେରିରେ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ। ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଇଟ୍ ଲଗା ହେଇଥିଲା, ତେଣୁକରି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ନେକ୍ସଟ ଆପଣ ଯାଇପାରିବେ ତ୍ରିବେଣୀ ସଙ୍ଗମ, ଯେଉଁଟାକି ଆରବିଆନ୍ ସି, ବେ ଅଫ୍ ବେଙ୍ଗଲ ଆଉ ଇଣ୍ଡିଆନ୍ ଓସେନ୍ ଗୋଟେ ଜାଗାରେ ମିଳିଛନ୍ତି। ସେଠି ଯାଇକି କିଛି ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ। ଏଇଟା ଦେଖନ୍ତୁ, ଭ୍ୟୁ ଦେଖାଇ ଦେଉଛି। ତାପରେ ଆପଣ ଯାଇପାରିବେ ଭଗବତୀ ଆମା ଟେମ୍ପୁଲ, ଯାହାର କି ଟାଇମିଂ ବତେଇ ଦେଉଛି, ସେଇ ଅନୁସାରେ ଆପଣ ଯିବେ, ଇଜି ରହିବ। ସକାଳ 4:30ରୁ 12:30 ପର୍ଯ୍ୟନ୍ତ ଖୋଲା ରହେ। ପୁଣି ଆଉ ଥରେ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହେ। ସେଇ ଅନୁସାରେ ଟାଇମିଂ ଦେଖିକି ଯାଇପାରିବେ। ତ ୟା ପାଇଁ ବି ଦେଖିବେ ଫ୍ରି କାଉଣ୍ଟର ବି ଅଛି ଆଉ ପଇସା ଦେଲା ବାଲା ବି କାଉଣ୍ଟର ଅଛି, ଯେଉଁଟାକି 20 ଟଙ୍କା ଲେଖା ନିଅନ୍ତି। ତ ଆପଣ ଫ୍ରିରେ ବି ଯାଇକି ଆରାମ।